କାଲି ଏତେବେଳେ ପହଞ୍ଚିଥିଲା, ଆଜି ଏତେବେଳେ ବାହାରିଛୁ ଆଉ ପୁରା 24 ଆୱାର।
ନମସ୍କାର, welcome back to our channel ଆମ ସ୍ୱସ୍ତିକା ବ୍ଲଗ୍ସ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ହଦଗଡ଼ର ଜିରୋ ପଏଣ୍ଟରେ କ୍ୟାମ୍ପିଂ କରିଥିଲୁ। ତ ଯଦି ଦେଖିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଲାଷ୍ଟ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ସେଠୁ ଆମେ କ୍ୟାମ୍ପିଂ ସାରି, ଲଞ୍ଚ କରିସାରି ଏବେ ବାହାରୁଛୁ ଆମେ ଡ୍ୟାମ୍ ବୁଲିବାକୁ, ଆମର ସାଳନ୍ଦୀ ଡ୍ୟାମ୍ ବା ହଦଗଡ଼ ଡ୍ୟାମ୍ ବୁଲିବାକୁ। ବୁଲି ସାରି ତାପରେ ରିଟର୍ଣ୍ଣ କରିବୁ।
ଏଇଟା ହଉଛି ତାର ଭ୍ୟୁ ପଏଣ୍ଟଟା।
ବ୍ୟାରେକ୍ ବନାନ୍ତି ଛିଡ଼ା ହେବା। ଚାବି ପଡ଼ିଛି ନା କଣ?
ହଁ, ବାଇକ୍ରେ ଯାଇପାରିବେ ନା ଇଏରେ ଯାଇପାରିବେ।
ରଖିଲେଣି ବା ସେ ଗାଡ଼ି। ଏଇଟା ହେଉଛି ଡ୍ୟାମ୍ଟା। ଆମେ ଯାଇକି ପୁରା ଜିରୋ ପଏଣ୍ଟରେ ଥିଲୁ। ଏଇଟା ଆକ୍ଚୁଆଲି ହଦଗଡ଼ ଡ୍ୟାମ୍ ନାଁ ଶୁଣିଥିଲି, କିନ୍ତୁ ମାନେ ବହୁତ ଦିନ ଆମେ ଏପଟେ ଯିବା ଆସିବା କରୁ, ଏପଟେ କେବେ ଆସିନଥିଲୁ। ଆଜି ଫାଇନାଲି ଆସିକି ପହଞ୍ଚିଗଲୁ ଡ୍ୟାମ୍ ସାଇଡ଼୍। ଆଉ କ'ଣ ଗୋଟେ ଆନାଉନ୍ସ ହେଉଛି। ଏଇଟା ଡ୍ୟାମ୍ଟା। ସେ ମଝିରେ ମଝିରେ ତାର ରହିଛି ଖଣ୍ଡେ ଖଣ୍ଡେ ହେଇକି ତାର ଦୀପପୁଞ୍ଜ ଭଳିଆ ଆଉ।
ହଦଗଡ଼ ଡ୍ୟାମ୍ ଆମେ 3 ବର୍ଷ ଥିଲୁ ଦଇତାରରେ, କିନ୍ତୁ ଥରେ ବି ଏଠିକି ଆମେ ଆସିନୁ।
କିନ୍ତୁ ଆମେ ଆସିଛୁ।
କି ଦେଖିନୁ।
ଆମେ ଦିଥର ଆଇଛୁ।
ଏଇପଟ ଦେଇକି ମୁଁ ଯାଇଛି।
ଆମେ ଆଇଛୁ।
ସେନାପତି ଦେଇକି ସେ
ଆମେ ସବୁବେଳେ କହିଥିଲୁ।
ଗଡ଼ଚଣ୍ଡୀ ମନ୍ଦିର ଦେଇକି ଆମେ ସବୁବେଳେ ଯାଉ, କିନ୍ତୁ ଏଇଠି ଡ୍ୟାମ୍ଟା ଆମେ ଦେଖିପାରିଲୁନି।
ମତେ ଯେତେ ଟାଇମ୍ ଅଛି, ଏଇ ଟାଇମ୍ଟା ହିଁ ସବୁଠୁ ବେଶୀ ଭଲ ଲାଗେ।
ଏଇଟା ଟାଇମ୍ଟା ଭଲ ବି ଲାଗୁଛି।
ଭଲ ଲାଗୁଛି।
ଏଟା ଆହୁରି ଆଗରେ ଅଛି, ଆଉ ତଳ ଭ୍ୟୁଟା ବହୁତ ବଢିଆ।
ତଳ ଭ୍ୟୁଟା ଏଇ ତଳେ ଯିବା ପାଇଁ।
ଏଟା ଯଦି ଅବିକା ତମେ ଘଣ୍ଟାଏ ଟାଇମ୍ ଦେଇପାରିବ।
ହଁ।
ହଦଗଡ଼ ଡ୍ୟାମ୍ରେ ଅପୋଜିଟ୍ ସାଇଡ଼୍ରେ ପୁରା ପାହାଡ଼ ପର୍ବତ ଭରପୁର, ବହୁତ ବଡ଼ ଜଙ୍ଗଲ। କାଲି ରାତିରେ ଇଆଡ଼େ ହାତୀ ଆସିଥିଲେ।
ସାଳନ୍ଦୀ ଡ୍ୟାମ୍ ଲେଖିଛି, 150। ବାহ, ବହୁତ ସୁନ୍ଦର ଲାଗୁଛି। ଏଇ ସାଇଡ଼୍ ଭ୍ୟୁଟା ଦେଖନ୍ତୁ, ଯେମିତି ଆମେ ଡ୍ରଇଂରେ କାଟୁ ପର୍ବତ, ପୁରା ସେମିତି ସେପ୍ରେ ହେଇଛି। ଆଉ ଏପଟେ ପାଣି। ଚାଲିଛି ସବୁ, ପିକନିକ୍ ଟାଇମ୍ ନା, ଗୀତ ବାଜୁଛି ସବୁ।
ଯା ଆଗରେ ସେ ଏଇଟା ଡ୍ୟାମ୍ର ପାଣିଟା ଅଛି।
ଓକେ। ଏତେ ବାଟ ଚାଲି ଚାଲି ମଣିଷ ଥକିଗଲାଣି।
ସେଇଆଡ଼େ ପୁରା ଦେଖା ଦେଇତେନି।
ଏତେ ଲୋକ।
ପାହାଡ଼ ହେଇଥିବ ପାଣି ସବୁ। ଏଇରା ପାଣି। ଏଇରା ଯା କତିରେ ଏମିତି ଗୋଟେ ଗୋଟେ ଦେଖାଯାଉଛି, କଣ ଏରା? ଏଇ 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 ଏଇଠି।
ଡର ଲାଗୁଛି। ଆପଣ ଏଇଠି ରୁହନ୍ତୁ ସାର୍, ଯାଆନ୍ତୁ ନା। ହଉ, ଆମେ ଯିବା, ସାଙ୍ଗେ ସାଙ୍ଗେ ଯିବା, ପଳେଇ ଆସିବା। ମାଲୋ ମା, କେତେ ଉଞ୍ଚା ଉଞ୍ଚା! ଏଇଠି ପାଣିଟା ଯାଉଛି ଆଉ।
ଏଠି ପୁରା ନ୍ୟୁ ଇୟର୍ ପାଇଁ ଭୋଜି ଚାଲିଛି ଜବରଦସ୍ତ। ଯେହେତୁ ଆଜି ସଣ୍ଡେ ଅଛି, ବହୁତ ଲୋକ ଭିଡ଼ ଅଛନ୍ତି। ଏତେ ସୁନ୍ଦର ପାହାଡ଼ ଦେଖନ୍ତୁ।
ମୁଁ ଯୋଉ କହିନଥିଲି, ମୁଁ ଗୋଟେ ଅଲଗା ବାଟରେ ଆସିଥିଲି।
ପ୍ରପର ଡ୍ୟାମ୍। ଆମେ ହାଇ ସେଠୁ ଆସିଲେ, ହାଇ ଏଠି ଆସି ପହଞ୍ଚିଲେ। ଗାଧଉଛନ୍ତି।
ଭଲ ଜାଗା ହେଇନି ହେଇ। ଦେଖୁଛୁ।
ସନସେଟ୍ ହେଇସାରିଲାଣି। ମସ୍ତ।
ବୋଉ, କଣ କହୁଛୁ?
ପେଣ୍ଟିଂ ଚାଲିଛି ଦେଖନ୍ତୁ।
Welcome to my channel. ବାରମ୍ବାର କହ, ସେ ଗୋଟେ କଥା। ଏପଟେ ଝରଣା, ସେପଟେ ପୋଖରୀ।
ମାଛ ଧରିବା ଚାଲିଲେ।
ଦେଖନ୍ତୁ।
ନୌକା ଧରି ମାଛ ଧରିବା। ଗୋଟେ ଡଙ୍ଗାରେ ଦି ଜଣ।
ଦେଖନ୍ତୁ। ପାଣିରେ ଦି ଜଣ ପଡ଼ିଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଛି ଆଉ ଗୋଟେ ଟିମ୍। ଦେଖୁন।
ଇଏ ବୁଲିବା ପାଇଁ ଯାଉଛନ୍ତି ନା?
ଏ ହ୍ୟାଲୋ।
ରାସ୍ତାଟା ଅପରିଷ୍କାର ଲାଗେ। ସେଠି ଯୋଉ ଥିଲେ ପୁରା ବ୍ରିଜ ପାଖରେ ସନସେଟ୍ ମସ୍ତ ଥିଲା। ହେଲାଣି ତାପରେ ଚକାଚକ ରାସ୍ତା ନୂଆ ହେଇଛି ଆଉ। ମସ୍ତ।
ସନସେଟ୍ ଓ ସେଟ୍ ସନସେଟ୍।
କେତେ ଆଉ ସନସେଟ୍ ସନରାଇଜ ଦେଖିବ ଡେଲି ଡେଲି।
ଏଇ ତ ହବ ଆଉ।
ଏବେ ଆମେ ଚାଲିଲୁ ଘରକୁ। ଆପଣମାନେ ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye, take care.